ରବୀନ୍ଦ୍ର କୁମାର ମଲ୍ଲିକ, SDPO Athagarh. ସେ ସଂକ୍ରାନ୍ତରେ ଆଜି ଆମର ତିଗିରିଆ ଥାନାରେ କେସ୍ ନମ୍ବର 300 ହେଇଛି। ତାଙ୍କର ଝିଅର ବାପା ଯିଏ ସୁଶାନ୍ତ ରାଉତ, ବାଲିପୁଟୁ, ସେ ବାଙ୍କି ଥାନା ଅଣ୍ଡର, ସିଏ ଦେଇଛନ୍ତି। ତାଙ୍କ ଝିଅ ଏକ ବର୍ଷ ତଳେ ବାହା ହେଇଥିଲା ଆମର ଏଠି ବନମାଳୀପୁରରେ, କାଳିଆ ଜେନା ତାଙ୍କର ହଜବେଣ୍ଡ। ତାଙ୍କର କୌଣସି ଘଟଣାରେ ସେମାନେ ଦେଖିଲେ ଯେ ମରିଯାଇଛନ୍ତି, ଆସି ଦେଖିଲେ, ସସ୍ପେକ୍ଟ କରିଛନ୍ତି। ତେଣୁକରି ତାଙ୍କ ଝିଅକୁ ତାଙ୍କର ଶ୍ୱଶୁର ଶାଶୁ ଲୋକ ଘର ସବୁ ହଜବେଣ୍ଡ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, ଯାହାଫଳରେ କେସ୍ ହେଇଛି, ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଆମର ତ ଡେଡ୍ ବଡି ପ୍ରଥମେ ପୋଷ୍ଟମର୍ଟମ ହେଉଛି, ଭିଜିବଲ ଯେ କ'ଣ ମାରିଛନ୍ତି କି କ'ଣ ହେଇଛି ସେଇଟା ଆଉ ଟିକେ ପରେ ଜଣାପଡ଼ିବ। ନାଇଁ, ସେସବୁ କିଛି ହେଇନି। ସେ ତାଙ୍କର ପରିବାର ବର୍ଗ ମାରି ଦେଇଛନ୍ତି। ନା, ଡାଉରି କରିନାହାନ୍ତି, ଏମିତି ହତ୍ୟା ବୋଲି ସନ୍ଦେହ କରିଛନ୍ତି। ଦୃଢ଼ ସନ୍ଦେହ, ଆମର ଝିଅକୁ ହତ୍ୟା କରିଦେଇଛନ୍ତି ତାଙ୍କର ଇନଲଜ୍ ବୋଲି ସେ ରିପୋର୍ଟ ଦେଇଛନ୍ତି। ଏଇଟା ଆମର ତଦନ୍ତ ଆରମ୍ଭ ହେଇଛି।